ଆଜି ଆପଣମାନେ ଜାନିଛନ୍, କାଲି ଯେନ୍ ଭାବରେ ସରକାରର, ବିଜେପି ସରକାରର ମନ୍ତ୍ରୀ କାଲି ବିଧାନସଭାରେ କହିଛନ୍ ଯେ ସମ୍ବଲପୁରୀ କୋଶଳୀ ଭାଷାକେ ଆମେ ସରକାରୀ ମାନ୍ୟତା ଦେବାର କେନ୍ସି ପ୍ରସ୍ତାବ ନାଇଁନ। ଇତାଠୁ ଦୁର୍ଭାଗ୍ୟଜନକ କଥା ଆମର ପଶ୍ଚିମ ଓଡ଼ିଶାବାସୀ ଲାଗି କିଛି ହେଇ ନାଇପାରେ। ଆଜି ଆମେ ସମସ୍ତେ ଜାନିଛୁ, ଆମର ସମ୍ବଲପୁରୀ କୋଶଳୀ ଭାଷାକେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବି ଆମର ଭାଷା କୁହାଯାଏସି। ଏବଂ ଆମର ଭାଷାକେ ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଆଜ୍ଞା, ସେ ଦୁଇ ଦୁଇ ଥର କେନ୍ଦ୍ର ସରକାରକେ ପ୍ରସ୍ତାବ ଦେଇଥିଲେ ଯେ ଆମର ଭାଷାକେ ସମ୍ବିଧାନର ଅଷ୍ଟମ ଆଜି ଅନୁଚ୍ଛେଦରେ ସାମିଲ କରବା ଲାଗି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ସେ କଥା ନାଇଁ କହିକି କିଛି ବି ପ୍ରସ୍ତାବ ନାଇଁନ ବୋଲି କହିବାଟା ଦୁର୍ଭାଗ୍ୟଜନକ। ଏବଂ ଏଇଟା ଖାଲି ଆମ ଭାବ ସାଙ୍ଗେ ନାଇଁ ଖେଲବାର, ଆମର ପଶ୍ଚିମ ଓଡ଼ିଶା ବାସୀଙ୍କ ଭାବ ସାଙ୍ଗେ ନାଇଁ ଖେଲବାର, ଏଇଟା ଆମର ଅସ୍ତିତ୍ୱ ସାଙ୍ଗେ ଖେଲୁଛନ୍, ଆମ ପରିଚୟ ସାଙ୍ଗେ ଖେଲୁଛନ୍। ତ ଏଇ ପରିଚୟ ସାଙ୍ଗେ ଯେନ୍ ବିଜେପି ସରକାର ତାଙ୍କର ଓଡ଼ିଶାରେ ଅଛେ, ଦିଲ୍ଲୀରେ ଅଛେ, ଡବଲ ଇଞ୍ଜିନ ସରକାର, ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟୀକରଣ ଦଉନ୍ ଆଉ ପଦକ୍ଷେପ ନଉନ୍, ଆମର ଭାଷା କେନ୍ତା ସରକାରୀ ମାନ୍ୟତା ମିଲବା। ନହେଲେ ଆଗାମୀ ଦିନରେ ଆଜି ଯେନ୍ଟା ଆମେ ଏନେ କରିଛୁ, ଏଟା ଟ୍ରେଲର, ଆଗକେ ଇବାଗେ ଆନ୍ଦୋଳନ କରାଯିବା ଯେ ପୁରା ଖାଲି ଓଡ଼ିଶାରେ ଯେନ୍ ପରିସ୍ଥିତି ସୃଷ୍ଟି ହେବା, ତା ଲାଗି ସରକାର ଦାୟୀ ହେବା। ଏବଂ ଏଇଟା ଆଜି ଟ୍ରେଲର, ଆଗକେ ପିକ୍ଚର ଆମେ ଦେଖାମୁ। ଏଇଟା ହିଁ ଆମେ ଆଜି ଆପଣମାନଙ୍କୁ କହିବା ଲାଗି ଚାହୁଁଛୁ।
ହଁ, ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ସମ୍ବଲପୁର ଗସ୍ତ କରିବାର ଥିଲା, ତ ଭିତରେ ବହୁତ କିଛି ଇନାଗୁରେସନ ହେବାର ଥିଲା। ତ ବର୍ତ୍ତମାନ ସମ୍ବଲପୁରବାସୀ ଗୋଟେ କହୁଛନ୍, ଯଦି ଗୃହମନ୍ତ୍ରୀ ଆସି ନାଇଁ ପାରବା, ତାହେଲେ କମ ସେ କମ ଅନଲାଇନ ଦ୍ୱାରା ହିଁ ଇନାଗୁରେସନ କରୁନ୍, ଯେନ୍ଟାକି ଲୋକମାନେ ସେବା ପାଇପାରିବେ।
ଆଜି ସୁପର ସ୍ପେଶାଲିଟି ହସ୍ପିଟାଲ ନବୀନ ପଟ୍ଟନାୟକଙ୍କ ଦେନ। ଆଜି ଯେନ୍ଟା ବି ଏଛନକା ସେ ଉଦ୍ଘାଟନ କରବା ଲାଗି ଆସୁଥିଲେ, ସବୁ ନବୀନ ପଟ୍ଟନାୟକଙ୍କର ସମୟରେ ପଇସା ଦେଇଛନ୍, କାମ ଆରମ୍ଭ ହେଇଛେ, ସବୁ ସେ ସମୟରେ ହେଇଛେ। ଦୁର୍ଭାଗ୍ୟର ବିଷୟ ହେଲା, ଏତେ ସମୟ ନେବାଟା ଖାଲି ଠିକ ଅଛେ, ତାଙ୍କର ଆଜି ଅମିତ ଶାହ ଆଜ୍ଞା ଆସୁଥିବେ, କରୁଥିବେ, ଏଟା ଅଲଗା ଜିନିଷ। ଯେନ୍ଟା ଆପଣମାନେ କହୁଛନ୍ ଅନଲାଇନ୍ କରିଦଉନ୍। ଆଉ ଏଇଟା ଆମର ସୁପର ସ୍ପେଶାଲିଟି ହସ୍ପିଟାଲରେ ଆମର ଯେନ୍ ଆଇସିୟୁ ଅଛେ, ଯେନ୍ ଫେସିଲିଟି ସବୁ ଅଛେ ଆମର, କାହିଁକି ଆମର ଯେନ୍ ଆଜି ଆମର ସମ୍ବଲପୁରବାସୀ ହଉନ୍ କି ପଶ୍ଚିମ ଓଡ଼ିଶାବାସୀ ହଉନ୍, ଯେନ୍ ରୋଗୀ ଭାଇ ଭଉଣୀମାନେ ଅଛନ୍, କାହିଁ ସେଥିରୁ ବଞ୍ଚିତ ରହିବେ ଏବଂ ତାହେଲେ କେତେ ଜଣ ମରଣ ମୁଖରେ ପଡ଼ୁଥିବେ? ତ ଏଇ ବାଗି ପରିସ୍ଥିତିରେ ଦୁର୍ଭାଗ୍ୟର କଥା ହେଲା ଯେ ଆଜି ଏତେ ସମୟ ନଷ୍ଟ କରାହଉଛେ। ଏସବୁ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ଫ୍ଲାଏଓଭର ହଉ, ଯେନ୍ ସବୁ ଉଦ୍ଘାଟନ କରିବା କଥା, ତାକେ ଏତେ ସମୟ, ଯେନ୍ଟାକି ସବୁ ନବୀନ ପଟ୍ଟନାୟକଙ୍କ ସମୟରେ କାର୍ଯ୍ୟକ୍ରମ ହେଇଛେ, ଖାଲି ଏଛେନକା ରଙ୍ଗ ମାରିକି ନିଜ ନାଁରେ କରବାର ଲୋକ ଦେଖାଣିଆ କରୁଛନ୍, ଆଉ ସେଟା ବି ଠିକରେ କରବାର ନାହିଁ। ତ ଏଇଟା ଦୁର୍ଭାଗ୍ୟ ସମ୍ବଲପୁରବାସୀଙ୍କର, ଓଡ଼ିଶାବାସୀଙ୍କର।
ବିଜେଡି ସୁପର ସ୍ପେଶାଲିଟି ହସ୍ପିଟାଲ ଲାଗି ଆନ୍ଦୋଳନ କରବା କେ?
ଏଛେନ୍ ତ ଆମେ କେତେ ଆଉ ଆନ୍ଦୋଳନ କରମୁ? ସବୁଥିରେ ତ ଆନ୍ଦୋଳନ କରବାକେ ପଡୁଛେ। ତ ଏଛେନ୍ ଆନ୍ଦୋଳନ ଗୋଟେ ପରେ ଗୋଟେ କରି ଚାଲମୁ। ଆଉ ଆଗକେ ଆମେ ନିଶ୍ଚୟ ଆଜି ସ୍ୱାସ୍ଥ୍ୟ ଯେନ୍ ବ୍ୟବସ୍ଥା ଏଛେନକା ସମ୍ବଲପୁର ଜିଲ୍ଲାରେ ରହିଛେ, ତାକେ ନେଇକି ଆମେ ନିଶ୍ଚୟ ଆଗକେ ଆନ୍ଦୋଳନ କରମୁ। କାହିଁକି ଆମକୁ ଲାଗୁଛେ ଇନା ବହୁତ ବଡ଼ ଗୋଟେ ସ୍କାମ୍ ଚାଲିଛେ ସମ୍ବଲପୁର ଜିଲ୍ଲାରେ। ଏଇଟା ଆମେ ଏଛେନକା ଉଠାବା ଲାଗି ନାଇଁ ଚାହେଁ, କାହିଁକି ଆମର କଥାଟା ଡାଇଲ୍ୟୁଟ୍ ହେଇଯିବା। ଆମେ ଏଛେନକା ଆସିଛୁ ସମ୍ବଲପୁରୀ ଏବଂ ଆମ କୋଶଲି ଭାଷା ଲାଗି, ଆମେ ତା ଲାଗି ଆମେ ଲଢ଼େଇଟା ଲଢ଼ୁଛୁ। ଆମର ସମ୍ବଲପୁରୀ ଭାଷା କେନ୍ତା ଆଜି ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବା ଏବଂ ଆମେ କେନ୍ତା ମାନ୍ୟତା ପାଇମା, ସରକାରୀ ମାନ୍ୟତା ପାଇମା, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଆଉ ମୁଖ୍ୟ ଦାବି ହେ। ଆଉ ଏଇଟା ଲାଗି ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ, ଦରକାର ପଡ଼ିଲେ ଆମର ଜୀବନ ମଧ୍ୟ ଦେମୁ।